ସମସ୍ତଙ୍କର ସେଇ ଅପେକ୍ଷା ଯେ ମେଡିକାଲ ବୁଲେଟିନରେ କ'ଣ ଆସୁଛି ତଥ୍ୟ, ଯେ ପ୍ରକୃତରେ କିଭଳି ଭାବରେ ଅଛନ୍ତି ବର୍ତ୍ତମାନ ଅଟଳ ବିହାରୀ ବାଜପେୟୀ, ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କ'ଣ ଉନ୍ନତି ଆସିଛି କି ନାହିଁ, ନା ପୁଣି ଥରେ ଅବନତି ଘଟିଲା, ଯାହା ପୂର୍ବ ବୁଲେଟିନରେ କୁହାଯାଇଥିଲା ଯେ ଅତି ସଙ୍କଟାପନ୍ନ ରହିଛି ତାଙ୍କର ପରିସ୍ଥିତି। ଏବଂ ସେ ସମ୍ପର୍କରେ ମଧ୍ୟ ପୁରା ଦେଶ ଏବଂ ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବିଶ୍ୱର ପ୍ରତ୍ୟେକଟି ଲୋକ ସେ ଅପେକ୍ଷା କରିଛନ୍ତି ଯେ କିଭଳି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ସମସ୍ତେ କିଏ ଦୀପଦାନ କରୁଛି, କିଏ ଯଜ୍ଞ କରୁଛି, କିଏ ମହାଦେବଙ୍କ ନିକଟରେ ଜଳଲାଗି କରୁଛି, କିଏ ମହାଦେବଙ୍କ ନିକଟରେ କ୍ଷୀର ଢାଳିଛି, ତାର ଚିତ୍ର ମଧ୍ୟ ତମାମ ଚିତ୍ର ଆମେ ଦେଖାଉଛୁ ଲଗାତାର ଭାବରେ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମଧ୍ୟ ଅନେକ ଆଲୋଚନା କରୁଥିଲେ ଯେ ଓଡ଼ିଶା ପ୍ରତି ତାଙ୍କର ଅବଦାନ କିଭଳି ଭାବରେ ରହିଛି ଏବଂ ସେ ଯେତେବେଳେ ଶାସନରେ ଥିଲେ ଏବଂ ଏଠି ବିଜୁ ଜନତା ଦଳ ସରକାର ସେଠି ରହିଥିଲା ଭାଗୁଆଳି ସରକାରରେ, ସେ ମଧ୍ୟ କିଭଳି ଭାବରେ ଯାଇଥିଲେ, ନାଲକୋ ପ୍ରସଙ୍ଗ ନେଇ ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ କିଭଳି ଭାବରେ କହିଥିଲେ। ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଲୋକମାନେ ଅଟଳ ବିହାରୀ ବାଜପେୟୀଙ୍କୁ ଭଲ ପାଉଥିବା ଲୋକମାନେ ଏଠି ଦୀପଦାନ କରୁଛନ୍ତି ଏବଂ ତାପରର ଚିତ୍ର ମଧ୍ୟ ରହୁଛି ଯେ ସେଠି କେମିତି ଲୋକମାନେ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି, ମେଡିକାଲ ଷ୍ଟୁଡେଣ୍ଟ ମାନେ ମଧ୍ୟ କିଭଳି ଭାବରେ ସେଠି ଯଜ୍ଞ କରୁଛନ୍ତି। ପୁରା ଦେଶରୁ ଏ ଚିତ୍ର ସାମ୍ନାକୁ ଆସୁଛି। ଯେତେବେଳେ ଆଉ ଗୋଟେ ସୂଚନା ମଧ୍ୟ ମିଳୁଛି, ସନ୍ଧ୍ୟା 5ଟାରେ ଆସିପାରେ ପରବର୍ତ୍ତୀ ଏମ୍ସ ବୁଲେଟିନ୍ ଏବଂ ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାହା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଖବର ଯେ ତାଙ୍କର ଅବସ୍ଥା ଜଟିଳ ରହିଛି। ଇଏ ହେଉଛି ଛାତ୍ରୀମାନେ ଅଟଳ ବିହାରୀ ବାଜପେୟୀଙ୍କ ଫଟୋ ରଖିଛନ୍ତି ଏବଂ ମାଳା ମଧ୍ୟ ଗଡ଼ଉଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ମୁସଲମାନ ପିଲାମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ଇସଲାମକୁ ମଧ୍ୟ ପ୍ରାର୍ଥନା କରୁଛନ୍ତି ଏବଂ ଛୋଟ ଝିଅମାନେ ମଧ୍ୟ ସେ ପ୍ରାର୍ଥନା କରୁଛନ୍ତି ଅଟଳ ବିହାରୀ ବାଜପେୟୀଙ୍କୁ। ବୋଧହୁଏ ତାଙ୍କ ସମୟରେ ଇଏ ଜନ୍ମ ହୋଇନଥିବେ, କିନ୍ତୁ ତାଙ୍କ ପ୍ରତି ଏ ଭଲ ପାଇବା, ତାଙ୍କ ପ୍ରତି ଏ ଅଦମ୍ୟ ପ୍ରେମ ନିଶ୍ଚିତ ଭାବରେ ସେମାନଙ୍କ ହୃଦୟରେ, ସେମାନଙ୍କ କଥାରେ ସ୍ପଷ୍ଟ ବାରି ହୋଇପଡୁଛି। ଆଲୋଚନାକୁ ଫେରିବା। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ କହୁଥିଲେ ଯେ ଓଡ଼ିଶା ପ୍ରତି ତାଙ୍କର ପ୍ରତିବଦ୍ଧତା ଏବଂ ତା ପରବର୍ତ୍ତୀ ସମୟରେ ଅନେକ କାର୍ଯ୍ୟକ୍ରମ ଶୁଭ ଦେଇଛନ୍ତି ବା ଅନେକ କାର୍ଯ୍ୟକ୍ରମର କଥା ଉଠେଇକି କେମିତି ହାରି ଯାଇଛନ୍ତି। ସାର୍, ଆଉ ଗୋଟେ କଥା ଆସୁଛି ଯେ ଖୁବ୍ କମ୍ ସମୟର ପ୍ରଧାନମନ୍ତ୍ରୀତ୍ୱ କାଳ, ଗୋଟିଏ ଫୁଲ୍ ଟର୍ମ, ଆଉ ଯଦି ପୁରା ମିଶାଇବେ ପାଖାପାଖି 6 ବର୍ଷ କିମ୍ବା 6 ମାସ ମାସେ, 6 ବର୍ଷ ମାସେ 2 ମାସ ଏମିତି ରହିବ, କିନ୍ତୁ ତା ଭିତରେ ଗୋଟେ ଜଣେ ଲୋକ ପୁରା ହେଇଯିବ ଯେ ଏ ଜାତିର ଜନନାୟକ।
ଜାତିର ଜନନାୟକ ହେବା ପାଇଁ କି କେବଳ ଯେ କାର୍ଯ୍ୟଧାରା ବା କେତେ କ'ଣ କାର୍ଯ୍ୟ କଲ ସେଇଟା ବଡ଼ କଥା ନୁହେଁ। ତାଙ୍କର ଯୋଉ ଆଚରଣ, ତାଙ୍କର ଯୋଉ କାର୍ଯ୍ୟ, ତାଙ୍କର ଯୋଉ ରାଷ୍ଟ୍ରପ୍ରୀତିର, ରାଷ୍ଟ୍ର ମମତାର ଯୋଉ ନିଦର୍ଶନ, ସେଇଗୁଡ଼ାକ ସବୁ ଦେଖାଯାଏ, ପ୍ରତିଫଳିତ ହେଇଯାଏ ତାଙ୍କ ପ୍ରତି ଆକ୍ସନରେ, ପ୍ରତି କାର୍ଯ୍ୟରେ ପ୍ରତିଫଳିତ ହୁଏ। ଆମେ ଲାଲ ବାହାଦୁର ଶାସ୍ତ୍ରୀ ଖୁବ କମ ସମୟ ପାଇଁକି ଥିଲେ, ଆମର ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ଆଜି ଦିନରେ ମଧ୍ୟ ଭାରତବର୍ଷ ଝୁରି ହୁଏ ଯେ ଲାଲ ବାହାଦୁର ଶାସ୍ତ୍ରୀ ଭାରତବର୍ଷର ସବୁଠାରୁ ଖୁବ ଜଣେ ଉଚ୍ଚ, ମାନେ ଉଚ୍ଚ ସ୍ଥାନରେ ଥିବା ଜଣେ ନେତା ବା ରାଷ୍ଟ୍ରନାୟକ ବୋଲିକରି ଝୁରି ହେଉଛନ୍ତି ସମସ୍ତ।
ଏକ୍ଜାକ୍ଟଲି।
କାହିଁକି ସେ ଯୋଡ଼ିଏ ଶବ୍ଦ ଖାଲି ଛାଡ଼ି ଦେଇକି ଗଲେ, ଗୋଟିଏ ଜୟ ଯବାନ ଜୟ କିଷାନ। ତା ଦେହରେ ବାଜପେୟୀଜୀ ଏ ଯୋଉ ପୋଖରାନ ଆଉ ଏ ଇସ୍ୟୁ ପରେ, ପୋଖରାନ ମନେ ରଖିବାକୁ ପଡ଼ିବ କାହିଁକି ସେ କଥାଟା ଆସିଲା, ଜୟ ବିଜ୍ଞାନ ବୋଲିକରି ଯୋଡ଼ିଦେଲେ ଏବଂ ସେ ଜୟ ବିଜ୍ଞାନର ବାର୍ତ୍ତାଟି ଖାଲି ଯୋଡ଼ିଦେଲେ ନୁହେଁ, ଅତୀତଟାକୁ ଯାହା ଅତୀତରେ ସେ ଯେଉଁ କାର୍ଯ୍ୟ ହେଇଥିଲା ତାକୁ ଆଗେଇ ନେଲା।
ଆଜ୍ଞା।
ଏକଥା ମଧ୍ୟ ସମସ୍ତେ ଜାଣିବା ଉଚିତ। ଏ ସମ୍ପର୍କରେ ଆମର ନ୍ୟୁକ୍ଲିୟର ଟେଷ୍ଟ ବା ଏସବୁ ଯେ ଆଗରୁ ହେଇନଥିଲା ତା ନୁହେଁ, କିନ୍ତୁ ତାକୁ ଆଗେଇ ନେଇକରି ଆହୁରି ଅଧିକ କରିବାରେ, କାରଣ ସେ କେବେ ପରଟାକୁ ନିନ୍ଦା କରୁନଥିଲେ। ତାଙ୍କର ଗୋଟିଏ ଶବ୍ଦ କହି ରଖୁଛି, ବଢ଼ିଆ ଶବ୍ଦ ମାନେ ସେ ଉଚ୍ଚାରଣ କରିଥିଲେ, ଗ୍ରେଟନେସ୍ is hour past, ଆମର ଅତୀତଟା ସବୁଠାରୁ ବଡ଼ ମହାନ। ମାନେ ତାଙ୍କର କୋଉ ଦିନର ଏଇଟା କଥାଟା ହଉଛି, ଏଇଟା ହଉଛି ଭାଷଣ ହଉଛି 99 ମସିହା ଅକ୍ଟୋବର ମାସରେ 16 ତାରିଖରେ ସ୍ପିଚ୍, ଆରଟା ହଉଛି ଅଗଷ୍ଟ ଏଇ ଯୋଉ ଏ ଭାଷଣଟି ଦେଇଥିଲେ, ଓ ସରି, ଏଇଟା ହଉଛି 99 ମସିହା ଅଗଷ୍ଟ 15 ତାରିଖ ଦିନ speech.
ଆଚ୍ଛା।
Greatness is our past, also our future. ଆମେ ଅତୀତଟାକୁ ନିନ୍ଦା ପ୍ରଶଂସା କରିବୁ, କାରଣ ତାହା ହେଉଛି ଆମର ମହାନୁଭବତା। ମହାନୁଭବତା ଆମେ ଅନୁଭବ କରୁଛୁ ସେ ମହାନ ଥିଲା। ଆଜି ମଧ୍ୟ ଆଗାମୀ ଦିନ ପାଇଁକି ଆମେ ଗୋଟିଏ ବହୁତ ବଡ଼ ପ୍ରଗତିଶୀଳ ବା ଗତିଶୀଳ ରାଷ୍ଟ୍ର ଆମେ ଆଶା କରୁଛୁ।
କିନ୍ତୁ ସାର୍, କେମିତି ଦେଖନ୍ତି ଯେ ଯେତେବେଳେ ଅନେକ ସରକାର ଆସନ୍ତି, ପୁରୁଣା ସରକାରର ନୀତି, ପୁରୁଣା ସରକାର ଆଦର୍ଶ ବା କ'ଣ ଯୋଜନା ଥିଲା ତାକୁ ବଦଳାଇବାକୁ ଚେଷ୍ଟା କରନ୍ତି, କୋଉଠି ନାଁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତି?
ନାଇଁ, ସେଇଟା ଏବେ ଜୋର ଧରିଛି ଏଇ ଗତ 4 ବର୍ଷ ହେଲା, 14 ବର୍ଷ।
ଆଚ୍ଛା
ଆ ପୂର୍ବରୁ ଏକଥା ଘଟୁନଥିଲା।
ଆଚ୍ଛା।
କାରଣ ଯଦି ହେଇଥାନ୍ତା ତାହେଲେ ଶ୍ରୀ ଅଟଳ ବିହାରୀ ବାଜପେୟୀ ଯେତେ ଗୁଡ଼ିଏ ସ୍କିମ୍ ହେଇଥିଲା, ଆମେ ଯଦି ଲକ୍ଷ୍ୟ କରିବା, ଏ ଯୋଉ ଇନ୍ଦିରା ଆବାସ ସ୍କିମ୍, ଅମୁକ ସ୍କିମ୍, ଯେତେବେଳେ ସ୍କିମ୍ ହେଇଥିଲା ତାଙ୍କ ପୂର୍ବରୁ ସେ ବଦଳେଇ ଦେଇପାରିଥାନ୍ତେ। ଆଜି ଯୋଉଟା ବଦଳିଗଲା, ସେଟା ସେ କେବେ ବଦଳେଇ ନାହାନ୍ତି।
ହୁଁ ଆଚ୍ଛା
ଏବଂ ସିଏ ଗଲା ପରେ ମଧ୍ୟ ଶ୍ରୀ ମନମୋହନ ସିଂ ତାଙ୍କର ଯେତେ ଗୁଡ଼ିଏ ସ୍କିମ୍ ଥିଲା ତାକୁ କିଛି ବଦଳେଇ ନାହାନ୍ତି, ତାଙ୍କୁ ସେ କଣ୍ଟିନ୍ୟୁ କରେଇଲେ, ବରଂ ଆଉ ଅଧିକ ଷ୍ଟ୍ରେଙ୍ଗଦେନ୍ କରେଇଲେ।
ଆଚ୍ଛା
ଆମେ ଏଣୁ ସେ କେବେ ଆଗରୁ ଏମିତି ଘଟଣାଟା ଘଟୁନଥିଲା। 2014 ପରେ ଏଇ ଯୋଉ ଅସୂୟାବୋଧକ ରାଜନୀତି ବ୍ୟବସ୍ଥା ଭାରତବର୍ଷକୁ ଆସିଲା, ଅସହିଷ୍ଣୁତା ବା ଅସୂୟାବୋଧକ ବୋଲି ଆପଣ ତାକୁ କହିବା।
ଆଚ୍ଛା। ସେ ଆଉ ଗୋଟେ ସେ କଥା, ସେ ବେସାଲିସ ରାଜନେତା, ଗୋଟେ ଜୋରତୋଡ଼ ରାଜନୀତିରେ ସେ ବିଶ୍ୱାସ କରୁନଥିଲେ, ଯୋଡ଼ିଦବା ବା କୋଉଠି ଦଳରୁ ଲୋକ ନେଇ ଆସିବା, ଘୋଡ଼ା ବେପାର କରିଦବା,
ସବୁ ତାଙ୍କୁ ବହୁତ ଭଲ, ତାଙ୍କୁ ସେଇଟା ମାଲୁମ ନଥିଲା ବୋଲି ଆମେ କହିବା ନାହିଁ। ସେ ଅତ୍ୟନ୍ତ ବିଚକ୍ଷଣ ରାଜନୀତିଜ୍ଞ ଥିଲେ।
କିନ୍ତୁ ବିଶ୍ୱାସ କରୁନଥିଲେ ସେଥିରେ।
ସେ ନା ସେଥିରେ ସେଇଟାକୁ କରିଲା ବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ନଷ୍ଟ କରିଦେବା ପାଇଁ ବା ସଂଘୀୟ ବ୍ୟବସ୍ଥା ବା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ନଷ୍ଟ କରିବା ଉପରେ ଆଦୌ ସେ ବିଶ୍ୱାସ କରୁନଥିଲେ, ଏଇଟା କହିବା ବରଂ। କିନ୍ତୁ କିଏ ଆପଣେଇବା, କାହାକୁ ଆପଣେଇବା, ସେ ଗୋଟେ ଭାଷଣରେ କହିଥିଲେ ଯେ ଗୋଟିଏ ମେମ୍ବର ଗୋଟିଏ ମନ୍ତ୍ରୀ। ସେ ଯୋଉଦିନ ରାତି ମଧ୍ୟରାତ୍ରିରେ କହିଲେ ଗୋଟିଏ, ଆକ୍ଚୁଆଲି ଜଣେ ଲୋକ ଜଣେ ସେ ଦଳର ପାର୍ଲାମେଣ୍ଟ ମେମ୍ବର ଜଣେ, ଏବଂ କହିଲା ଏ ହେଉଛି ବିଚିତ୍ରତା ଆମ ଭାରତବର୍ଷର ଗଣତନ୍ତ୍ରର ବିଚିତ୍ରତା। ମାନେ ଏଇଟାକୁ ଏଇ ଶବ୍ଦ ଏଇଗୁଡ଼ାକ ହେଉଛି ତାଙ୍କର ସବୁଠୁ ବଡ଼ ପ୍ରଣିଧାନ ଯୋଗ୍ୟ। ସେତେବେଳେ ଜଣେ ମନ୍ତ୍ରୀ ଥିଲେ ଆମର କ୍ୟାବିନେଟରେ, ସେଥିରେ ଗୋଟିଏ ଦଳର ଜଣେ ମାତ୍ର ସଦସ୍ୟ ପାର୍ଲାମେଣ୍ଟରେ, ତାକୁ ଲକ୍ଷ୍ୟ କରି, ଅର୍ଥାତ୍ ଭାରତବର୍ଷର ଏଇ ଯୋଉ ପ୍ଲୁରାଲିଟି, ବିଭିନ୍ନ ଦଳର ଭିନ୍ନତା ଏବଂ ରାଜନୈତିକ ନେତାମାନଙ୍କର ଭିନ୍ନତା, ବିଭିନ୍ନ ସଂଖ୍ୟା ଦୃଷ୍ଟିରୁ କମ୍ ଛୋଟ ବଡ଼ କମ୍, ୟାକୁ ସେ ଅତ୍ୟନ୍ତ ସମ୍ମାନ ଦେଉଥିଲେ ଏବଂ ସେକୁ ଗଣତନ୍ତ୍ର ପ୍ରତି ଅତ୍ୟନ୍ତ ତାଙ୍କର ସମ୍ମାନ ବୋଧ ଥିଲା। ଯୋଡ଼ିକି ରଖୁଥିଲେ, ଯୋଡ଼ିକି ରଖୁନଥିଲେ ଏତେ ଗୁଡ଼ିଏ ପଲିଟିକାଲ ପାର୍ଟିକି ସେ ବାନ୍ଧିକି ରଖିଥିଲେ କେମିତି ରଖିଥିଲେ ନା। ଆଉ ସେ ବହୁତ ରାଜନୈତିକ ଦଳକୁ ଏମିତି ଯାଇକିରି କାହାକୁ ଧମକ ଦେବା, କାହାକୁ CBI inquiry କରିବା, କାହାକୁ ଇଏ କରିବା, ଆମେ ଯେଉଁ ଅଭିଯୋଗ କରୁଛେ, ମିଡ଼ିଆ ମାନେ ଯେଉଁ କଥା ବର୍ତ୍ତମାନ ଆଲୋଚନା କରୁଛନ୍ତି, ସେଗୁଡ଼ାକ ସବୁ ନ କରିକିରି ସେ କିନ୍ତୁ ସମସ୍ତଙ୍କୁ ନିଜର ଆପଣାର ଶ୍ରଦ୍ଧା ଏବଂ ଆପଣଙ୍କର କାର୍ଯ୍ୟଧାରା ଆପଣ ତାରି ଭିତରେ ତାକୁ ବାନ୍ଧିକି ରଖିଥିଲେ। ଆମେ ଯଦି ଲକ୍ଷ୍ୟ କରିବା, ଏଣୁ ତାଙ୍କର ଯେ ଅନ୍ୟ କଥାଟା ମାଲୁମ ନଥିଲା ତା ନୁହେଁ, ତାହା ଯଥେଷ୍ଟ ମାଲୁମ ଥିଲା, କିନ୍ତୁ ସେ କୌଶଳ ଗୁଡ଼ିକ ସକାରାତ୍ମକ କୌଶଳ ଥିଲା, ସକାରାତ୍ମକ ସକାରାତ୍ମକ।
ଆଦର୍ଶରେ ସେ ବିଚ୍ୟୁତ ହେଉନଥିଲେ। ସାର୍, ପବ୍ଲିସିଟିର କଥା ଆସେ, ଅନେକ ସରକାର ଆମେ ଦେଖିଛନ୍ତି, ରାଜ୍ୟର ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ବିଭିନ୍ନ ରାଜ୍ୟର ସରକାର ପବ୍ଲିସିଟିରେ ବିଶ୍ୱାସ କରନ୍ତି, ଆମେ କଣ କଲୁ ବା କଣ ଉଦ୍ଘାଟନ କଲୁ।
ସେ ବି ତାଙ୍କ ସମୟରେ ବି ହେଇଛି, ଆରମ୍ଭ ହେଇଥିଲା ଶେଷ ଆଡ଼କୁ ଇଣ୍ଡିଆ ସାଇନିଂ ବୋଲି କହି, କାରଣ ପବ୍ଲିସିଟିଟା ଗୋଟେ ପାର୍ଟ ଅଫ୍ the government, ସେ ଅତ୍ୟଧିକ ଏକ୍ଜାଗରେଟେଡ୍ ହେଇନଥିଲା, କିନ୍ତୁ କିଛି ପରିମାଣ ଇଣ୍ଡିଆ ସାଇନିଂ ଯୋଉ କଥାଟା ସିଏ ହେଲା ବେଳକୁ ଇଲେକ୍ସନ ଆସିଗଲା।
ଆଚ୍ଛା,
ସୋ ଇଲେକ୍ସନ କମିଶନ କ'ଣ କଲେ, ଗୋଟେ ରୁକାବଟ କରିଦେଲେ, କିନ୍ତୁ ସାଙ୍ଗେ ସାଙ୍ଗେ ୱାନ୍ ଡେ ଆମେ ମାର୍କ କରିଛୁ, ଯେଉଁମାନେ ମୁଁ ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେଉଁମାନେ ଓଡ଼ିଶାର ଲୋକ ହୁଅନ୍ତୁ ଭାରତବର୍ଷର ଲୋକ ହୁଅନ୍ତୁ, ସେଇ ଦିନ ଯେଉଁଦିନ ନିର୍ବାଚନ କମିଶନର କହିଲେ ରାସ୍ତା ଉପରେ ଲାଗିଥିବା ଆଙ୍କ ହୋର୍ଡିଂ, ଏଇ ଯୋଉ ଇଣ୍ଡିଆ ସାଇନିଂରେ ଆଙ୍କର ପ୍ରଧାନମନ୍ତ୍ରୀଙ୍କ ଥାଇକି ଥିବା ହୋର୍ଡିଂ ସବୁ ବନ୍ଦ କରି ଉଠେଇ ଦିଆଯାଉ, ସାଙ୍ଗେ ସାଙ୍ଗେ ଭାରତବର୍ଷଟା ଉଠେଇ ଦିଆଗଲା, ଆଉ ରୂପାନ୍ତରିତ ବି ହେଇନାହିଁ, ଉଠେଇ ଦିଆଗଲା। ଅର୍ଥାତ୍ ସେ ମଧ୍ୟ ଆଇନ କି ମାନୁଥିଲେ, ସେ ମଧ୍ୟ ବ୍ୟବସ୍ଥାକୁ ଅତ୍ୟନ୍ତ ସମ୍ମାନ ଦଉଥିଲେ ଏବଂ ତାକୁ ଦବା ସହିତ ତାଙ୍କ। ଆଚ୍ଛା, ଆଉ ଗୋଟିଏ ବଡ଼ କଥା ହେଲା, ସେ ଜଣେ ଲେଖକ ବା କବି ଥିଲେ, ତାଙ୍କର ଗୋଟେ ଲିଟରାରୀ ଫିଲ୍ଡରେ ବା ଅନ୍ୟମାନଙ୍କ ଭିତରେ ଶ୍ରଦ୍ଧା ଥିଲା, ତାଙ୍କ ପ୍ରତି ଜୁଡ଼ିସିଆରୀ ଏକ୍ଜିକ୍ୟୁଟିଭର ଅନେକ ଶ୍ରଦ୍ଧା ଥିଲା।
ଏକ୍ଜାକ୍ଟଲି।
ସାଧାରଣ ଭାରତବର୍ଷରେ ପୃଥିବୀରେ ଆମେ ଯୋଉ ଦେଖିଛେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏକ୍ଜିକ୍ୟୁଟିଭଟା ଗୋଟେ ବଡ଼ ରୋଲ୍ ପ୍ଲେ କରିଥାନ୍ତି, ବାଧ୍ୟବାଧକତାର ନୁହେଁ, ଶ୍ରଦ୍ଧାର ସହିତ କରିବା ଯେଉଁଠି ହେଇଥାଏ ସେଠି କାମଟା ଭଲ ହୁଏ। ଏଠି ସେଇଟା ମଧ୍ୟ ଶ୍ରୀ ବାଜପେୟୀଙ୍କ କ୍ଷେତ୍ରରେ ଦେଖାଦେଇଥିଲା ଏବଂ ଏମାନେ ସମସ୍ତଙ୍କର ଶ୍ରଦ୍ଧା ଶ୍ରୀ ବାଜପେୟୀଙ୍କ ପ୍ରତି ଥିଲା, କେବଳ ରାଜନୈତିକ ଗୋଷ୍ଠୀର ନୁହେଁ, ରାଜନୈତିକ ବ୍ୟବସ୍ଥା ଭିତରର ନୁହେଁ, ସବୁ ଶ୍ରେଣୀ ସବୁ ବର୍ଗର ତାଙ୍କ ପ୍ରତି, ମାନେ ଏକ୍ଜିକ୍ୟୁଟିଭ ହୁଅନ୍ତୁ ଜୁଡ଼ିସିଆରୀ ହୁଅନ୍ତୁ, ସମସ୍ତଙ୍କର ତାଙ୍କ ପ୍ରତି ଶ୍ରଦ୍ଧା ଥିଲା।
ସାର୍, ବାଜପେୟୀଙ୍କ ସହିତ ସରକାର ଥିଲା ବିଜୁ ଜନତା ଦଳର, ତାପରେ ଗୋଟେ ଟର୍ମ ରହିଲା, କିନ୍ତୁ ବାଜପେୟୀ ତ ଥିଲେ, ବାଜପେୟୀ ବି ଅଛନ୍ତି, କିନ୍ତୁ ଏମିତି କିଛି ବାଜପେୟୀ ପ୍ରୟାସ କରିନଥିଲେ ଯେ ଏନଡିଏ ସହିତ ବୁଝାମଣା ବା ଗଠବନ୍ଧନ ନ ଭାଙ୍ଗୁ ବୋଲି?
ମୁଁ ଆଉ କହିପାରିବି ନାହିଁ, କାରଣ ମୋର ତ ଡିପାର୍ଟେଡ୍ ହେଇଗଲା, ବିଜେଡି ଠାରୁ ଡିପାର୍ଟେଡ୍ ହେଇଗଲା ଯେତେବେଳେ ବିଜେଡି ବିଜେପି ଏକାଠି ଥିଲେ 2004-5ରେ, ମୋର ଯେତେବେଳେ ମୁଁ ତାଙ୍କୁ ଅଲଗା ହେଇଗଲି, ତାପରେ ତ 9 ପର୍ଯ୍ୟନ୍ତ ତ ସେ ଏକାଠି ହେଇକି ଥିଲେ ଏବଂ 9 ବେଳକୁ ପ୍ରାୟ ଅଟଳ ବିହାରୀ ବାଜପେୟୀ ଚାଲିଗଲେଣି ଭାରତୀୟ ଜନତା ପାର୍ଟିର ପଛ ଧାଡ଼ିକୁ, ମାନେ ଠେଲି ହେଇଗଲେଣି ବା ନୀରବ ହେଇ ଆସିଲେଣି ବୋଲି ଆମେ ବିଚାର କରିବା।
ଆଜ୍ଞା।
ଆମେ ଯଦି ରାଜନୈତିକ ସମୀକ୍ଷା ଯଦି ଦେଖିବା, ତାହେଲେ ସେ ଯଦି ଉଦ୍ୟମ କରିଥାନ୍ତେ, ଯଦି ମୋର ଏବେ ବି ମନେ ପଡୁଛି, ଯଦି ଭାବୁଛି ମୁଁ, ତାଙ୍କର ଯାହା ଶ୍ରଦ୍ଧା ଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ, ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ସହିତ ପ୍ରତି ଯେଉଁ ଶ୍ରଦ୍ଧା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ପ୍ରତି ମଧ୍ୟ ଯେଉଁ ସମ୍ମାନ ଥିଲା, ମୁଁ ଭାବୁଛି ସେ ଉଦ୍ୟମ କରିଥିଲେ ମଧ୍ୟ ସେ ରଖିଦେଇ ପାରିଥାନ୍ତେ,
ମାନେ ବାଜପେୟୀ ଆଉ ନବୀନ ପଟ୍ଟନାୟକ କେବେ ଭାଙ୍ଗି ନଥାନ୍ତେ, କେବେ ବି ଯୁଗଳବନ୍ଦୀ।
କେବେ ଭାଙ୍ଗି ନଥାନ୍ତେ। ସିଏ କେବଳ ଭାଙ୍ଗି ନଥାନ୍ତେ। ମୁଁ ତ ଭାବୁଛି ଅନେକ ରାଜ୍ୟରେ ଯେଉଁମାନେ ବିଶୃଙ୍ଖଳା ସବୁ ଦେଖାହେଲା, ନୀତିଶ କୁମାର ମାନେ ନୀତିଶ ଅବଶ୍ୟ ତାଙ୍କ ସମୟକୁ ଆସିନଥିଲେ, କିନ୍ତୁ ସେମାନେ ସମସ୍ତଙ୍କୁ ବାନ୍ଧିକି ରଖିବାର କୌଶଳଟା ତାଙ୍କ ପାଖରେ ଜଣାଥିଲା। ଆଉ ଯୋଉ କହୁଛେ ଯେ ଆମେ ତୋଡ଼ଯୋଡ଼ ନୁହେଁ, ସେ ଭାଙ୍ଗିବାର କୌଶଳ ହୁଏତ ଆପଣଉନଥିଲେ, କିନ୍ତୁ ଗଢ଼ିବାର କୌଶଳ ଅସୀମ କୌଶଳ ତାଙ୍କ ପାଖରେ ଥିଲା, ବାନ୍ଧିକି ରଖିବାର କୌଶଳ ଥିଲା। ଏବଂ ଓଡ଼ିଶା ବିଶେଷ ଭାବରେ ଯଦି ବାଜପେୟୀ ଥାନ୍ତେ ତାହେଲେ 2009 ବେଳକୁ, 2009 ବେଳକୁ ଆସିଗଲାଣି କଂଗ୍ରେସ ସରକାର ଦିଲ୍ଲୀରେ। ଏଣୁ 2009 4ରୁ 9 ଆସିଗଲାଣି, ବାଜପେୟୀ ମଧ୍ୟ ବିଜେପି ପାୱାର ଠାରୁ ଟିକେ ଦୂରେଇକି ରହିଗଲେଣି। ବିଜେପି ଭିତରେ ଯୋଉ ଚାଲିଲାଣି କନ୍ଦଳ ଚାଲୁଥିଲା ତାର ଦୂରେଇ ରହିଗଲେଣି। ସେ ଦୃଷ୍ଟିରୁ ବୋଧହୁଏ ଉଦ୍ୟମ ହେଇନାହିଁ, ତାଙ୍କ ତରଫରୁ ଉଦ୍ୟମ ହେଇନାହିଁ, ବା ଇଏ ଆଙ୍କର ସୁବିଧା ଦୃଷ୍ଟିରୁ ମଧ୍ୟ ଆଉ ସେଠିକି ଯିବା ସୁବିଧା, ବା ଯୋଉ ଫୁଲବାଣୀ ଇସ୍ୟୁ ହେଲା ଇଏ ଆଉ ଗଲେ ନାହିଁ, ଏଣୁ ସେଇ ଦୃଷ୍ଟିରୁ ହେଇନାହିଁ। ମୋର ସେ ସମ୍ପର୍କରେ ବିଶେଷ ଜ୍ଞାନ।
ସାର୍, ମୋରାରଜୀ ଦେଶାଇ ଗଭର୍ଣ୍ଣମେଣ୍ଟରେ ବୈଦେଶିକ ମନ୍ତ୍ରୀ ଥିଲେ, ହିନ୍ଦୀରେ ଭାଷଣ ଦେଲେ ଜାତିସଂଘରେ।
ହଁ,
ସେ ସମୟଟା କେମିତି ଥିଲା? ଗୋଟେ ଚର୍ଚ୍ଚା ସେତେବେଳେ ଭାରତରେ ଚର୍ଚ୍ଚା।
ମୁଁ ପୁଣି ଆସେ ମୋରାରଜୀ ଭାଇ ଦେଶାଇଙ୍କର।
ଆଚ୍ଛା
ମୋର ବଡ଼ ପରମ ସୌଭାଗ୍ୟ ଯେ ମୋରାରଜୀ ଭାଇ ଦେଶାଇଙ୍କର ସରକାର ସମୟରେ ମୁଁ ମଧ୍ୟ ଓଡ଼ିଶାର ବିଧାନସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହେଇ ଆସିଲି 1977 ମସିହାରେ।
ଆଚ୍ଛା।
ଏଣୁ ଆମେ ସମସ୍ତେ ମୋରାରଜୀ ଭାଇ ଦେଶାଇଙ୍କୁ ସମେତ ଅଟଳ ବିହାରୀ ବାଜପେୟୀ, ଜର୍ଜ ଫର୍ଣ୍ଣାଡେସ୍, ଏଇ ଯେଉଁ ମନ୍ତ୍ରୀମାନଙ୍କୁ ନୂଆ ନୂଆ ମନ୍ତ୍ରୀ ହେଇଥାନ୍ତି ମାନଙ୍କର, ଏବଂ ମଧୁ ଦଣ୍ଡବତେ, ମୋର ଯଦିଓ ସମ୍ପର୍କ ମଧୁ ଦଣ୍ଡବତେଙ୍କ ସହିତ ଖୁବ୍ ଭଲ ଥିଲା, ବ୍ୟକ୍ତିଗତ ସମ୍ପର୍କ, ମୋର କଲେଜ ଡେରୁ ମୁଁ ତାଙ୍କୁ ଆଣିଥିଲି, ବାଣୀବିହାର ଆଣିଥିଲି, ଏବଂ ତାଙ୍କ ସମ୍ପର୍କ ତାଙ୍କ ସାଙ୍ଗରେ ମଧ୍ୟ ଥିଲା, ଚନ୍ଦ୍ରଶେଖରଙ୍କ ସାଙ୍ଗରେ ସମ୍ପର୍କ ଥିଲା। କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଗୋଟେ ନୂଆ ଦୁନିଆ ବା ନୂଆ ଯୁଗର, ସେତେବେଳେ କିଛି ବିଜେପି ଫିଜେପି ନଥିଲା, ସେତେବେଳେ ଜନତା ପାର୍ଟିର ଏ ସମସ୍ତେ ହେଉଛନ୍ତି ମନ୍ତ୍ରୀ, ଏବଂ ୟାଙ୍କର ମନ୍ତ୍ରିତ୍ୱ ହେଉଛି ଯେତେବେଳେ ଯାଇକିରି ବୈଦେଶିକ ବ୍ୟାପାରର ଯେତେବେଳେ କାର୍ଯ୍ୟ ଆରମ୍ଭ କଲେ ଯାଇଛନ୍ତି, ସମସ୍ତଙ୍କର ଦୃଷ୍ଟି ଅଟଳ ବିହାରୀ ବାଜପେୟୀଙ୍କ ଉପରେ ଥାଏ। ଅଟଳ ବିହାରୀ ବାଜପେୟୀଙ୍କର ସଚ୍ଚୋଟତାକୁ ନେଇକରି କେହି ପ୍ରଶ୍ନ କରୁନଥିଲେ। ଏବଂ ଅଟଳ ବିହାରୀ ବାଜପେୟୀଙ୍କର ଭାଷଣ ହିନ୍ଦୀ ଯେତେବେଳେ ସେ କହିଲେ, ସେ ଚମତ୍କାର ହିନ୍ଦୀ, ତାଙ୍କର ହିନ୍ଦୀର ଅତି ଛୟାର ଆଉ ଚମତ୍କାର ହିନ୍ଦୀ ଭାଷଣ ଶୁଣିବାକୁ ପ୍ରତ୍ୟେକ ଅନ୍ତତଃ କବିପ୍ରାଣ ଲୋକଟିଏ ନିଶ୍ଚୟ ଅନେଇକି ରହିବ, ବସିବ ଯେ ତାଙ୍କର କବିତ୍ୱ ତା ଭିତରେ ଏପରି ପ୍ରକଟିତ ହୁଏ ତାଙ୍କ ଭାଷଣ ଭିତରେ।
ଆଜ୍ଞା।
ତମେ ସେ ଭାଷଣଟା ରୁକ୍ଷ ଭାଷଣ, ରୁକ୍ଷ ରାଜନୈତିକ ଭାଷଣ ନୁହେଁ, ତା ଭିତରେ ଥାଏ ଅତ୍ୟନ୍ତ କବିତ୍ୱ, ଅତ୍ୟନ୍ତ ସାବଲୀଳ ବକ୍ତବ୍ୟ ଥାଏ, ଏବଂ ତାକୁ ଦେଖିବା ପାଇଁକି ଆମେ ସମସ୍ତେ ଥାଉ, ଅନେଇଥାଉ। ଆମେ ଯେଉଁମାନେ ବିଧାୟକ ଥାଉ, ନୂଆ ନୂଆ ବିଧାୟକ ବିଧାନସଭାକୁ ସଦସ୍ୟ ହେଇ ଆସିଥାଉ। ମୋର ମନେ ଅଛି ସେତେବେଳେ ଯେ ତାଙ୍କର ସେ ଭାଷଣ ବା ତାଙ୍କ ସମୟର ସମସ୍ତ କାର୍ଯ୍ୟକୁ ଆମେ ଯେଉଁ 5-7 ଜଣ ମନ୍ତ୍ରୀଙ୍କ ଉପରେ ଆମର ଦୃଷ୍ଟି ଥିଲା, ତା ଭିତରେ ସବୁଠାରୁ ବଡ଼ ଦୃଷ୍ଟି ଥିଲା ଅଟଳ ବିହାରୀ ବାଜପେୟୀ ସାର୍ଙ୍କ ଉପରେ, ଯେ ସେ କ'ଣ କେମିତି ଭାବରେ କରୁଛନ୍ତି, କ'ଣ କରୁଛନ୍ତି, କେମିତି କରୁଛନ୍ତି।
ଆଚ୍ଛା।
କାରଣ ମୋରାରଜୀ ଭାଇ ଦେଶାଇଙ୍କର ଅତ୍ୟନ୍ତ ନିଷ୍ଠୁର ଓ କଠୋର ନେତୃତ୍ୱ ଆମେ ସମସ୍ତେ ଜାଣିଥାଉ ଯେ ଏହା ଚାହିଁବି ମାନେ ଏହା କରିବି, ଯଦିଓ ସେ ଡିକ୍ଟେଟର ନଥିଲେ, କିନ୍ତୁ ସେ ଅତ୍ୟନ୍ତ ଭାବରେ ଡିସିପ୍ଲିନ କଠୋରତା ବା ଶୃଙ୍ଖଳା ରଖିବାର କଠୋରତା ତାଙ୍କ ପାଖରେ ଥିଲା। ଏଇମାନଙ୍କ ଭିତରେ ସେ ଅଟଳ ବିହାରୀ ବାଜପେୟୀ ଅତ୍ୟନ୍ତ ଶୃଙ୍ଖଳିତ ସଭ୍ୟ ଥିଲେ, ଏଇଟା ମନେ ରଖିବାକୁ ପଡ଼ିବ।
ଆଚ୍ଛା
ଅନ୍ୟ ମନ୍ତ୍ରୀମାନେ ବେଳେବେଳେ କ'ଣ ମନ କ'ଣ କହିଦେଉଥିଲେ, ଆମେ ସବୁ ଦେଖିଛୁ, ରେକର୍ଡ କରିଛୁ, କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ଶୃଙ୍ଖଳା ଜ୍ଞାନ ଏତେ ଅଧିକ ଥିଲା, ଯେଉଁଥିପାଇଁ ଯାହାଙ୍କର ଶୃଙ୍ଖଳା ଜ୍ଞାନ ଥିବ ସେ ହେଉଛି ବେଷ୍ଟ ବୈଦେଶିକ ମନ୍ତ୍ରୀ ହେବ।
ଆଚ୍ଛା।
କାରଣ ବିଦେଶକୁ ଯାଇ ଭାବବିହ୍ୱଳ ହେଇକିରି ନିଜ ପ୍ରତିପକ୍ଷକୁ ଶୋଧିବାକୁ ଯାଇକିରି ନିଜର ଭାରତର ସମ୍ମାନ ହାନି କରିବା ତାଙ୍କ ପାଖରେ ନଥିବ। ଏ କଥାଟା ହେଉଛି ପ୍ରଥମ। ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ସେ ବିରୋଧୀ ଯେଉଁ ଦଳର ହୁଅନ୍ତୁ ନା କାହିଁ ବା ସେ ହୁଅନ୍ତୁ, ତାଙ୍କ ପାଖରେ ସେଟା କେବେ ନଥିଲା। ଏବଂ ସେ ପଦାକୁ ଗଲା ମାତ୍ରକେ ସେ ଭାରତୀୟ ହେଇକି ଯାଉଥିଲେ, ସେ କୌଣସି ନିର୍ଦ୍ଦିଷ୍ଟ ଜନତା ପାର୍ଟିର, ସେତେବେଳେ ତ ବିଜେପି ନଥିଲା, ଭାରତୀୟ ଜନତା ପାର୍ଟି ନଥିଲା, ଜନତା ପାର୍ଟିର ହେଇକି ଯାଇନଥିଲେ। ଏବଂ ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ସେ ବକ୍ତବ୍ୟଟା ମଧ୍ୟ ମୁଁ ଆଜି ବି ଦେଖୁଥିଲି ତାଙ୍କର ଭଲ୍ୟୁମ୍ 1ରେ ଏସବୁ କଥା ଗୁଡ଼ିକ, ତାଙ୍କର ଦୁଇଟା ଭଲ୍ୟୁମ୍ ହେଇକିରି ବାଜପେୟୀ ସ୍ପିଚ୍, କାରଣ ତାଙ୍କର ତ ବେଷ୍ଟ ପାର୍ଟ ହେଉଛି ତାଙ୍କର ଜୀବନର ଧାରାର କଥା ଯେମିତି, ଭାଷଣଟା ମଧ୍ୟ ସେମିତି।
ଭାଷଣ।
ଏଣୁ ଭାଷଣଟାକୁ ପିଲାମାନେ ପଢ଼ିବା ଦରକାର। ମୋର ତ ଧାରଣା ତାଙ୍କର ବକ୍ତବ୍ୟକୁ ଓଡ଼ିଆରେ କୋଉଠି ନା କୋଉଠି ଇଏ ହେଇକିରି ଅନୁବାଦିତ ହେଇକିରି ଅନୁଦିତ ହେଇକିରି ଓଡ଼ିଆରେ ଅନ୍ୟମାନଙ୍କୁ ଦିଆଯିବା ଉଚିତ।
ଆଚ୍ଛା।
ସେ ଯେଉଁ କୁହାଯାଉଛି ଯେ ଅମୁକକୁ ପଢ଼େଇବା ସମୁକକୁ ପଢ଼େଇବା, ଯେଉଁମାନଙ୍କୁ ଓଡ଼ିଶାବାସୀ ବା ଓଡ଼ିଶାର ପିଲା ଜାଣନ୍ତି ନାହିଁ, ଯାହାକୁ ଜାଣିଲେ ଶିଖିବେ, ତା ଭିତରେ ଜଣେ ହେଉଛନ୍ତି ଶ୍ରୀ ଅଟଳ ବିହାରୀ ବାଜପେୟୀ, ଯାହାଙ୍କର ଭାଷଣକୁ ଦେଖିଲେ ଜାଣିପାରିବେ ଜଣେ ସେଇ ସମୟର ଫରେନ୍ ମିନିଷ୍ଟର, ବୈଦେଶିକ ମନ୍ତ୍ରୀ ହିସାବରେ ତାଙ୍କ ଭାଷଣ ଏବଂ ତାଙ୍କର ବିଚାରଧାରା, ତାଙ୍କର ଚିନ୍ତାଧାରା, ତାଙ୍କର ମୌଳିକତା ଆକୁ ଲକ୍ଷ୍ୟ କରିବେ।
କିନ୍ତୁ ସାର୍, ତାପରେ କ'ଣ ହେଲା? ଭାରତୀୟ ଜନତା ପାର୍ଟି ଆସିଲା ତାର।
ଜନତା ପାର୍ଟିର ପ୍ରୋବ୍ଲେମଟି କ'ଣ ହେଲା? ଜନତା ପାର୍ଟିରେ ତ ବାଜପେୟୀ ତ ନିଜେ ଏକକ ନୁହନ୍ତି, ସିଏ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ନେତୃତ୍ୱ ଦେଉଥିଲେ। ଗୋଷ୍ଠୀଟି କ'ଣ ଥିଲା ନା ପୂର୍ବ ଜନସଂଘ।
ଭାରତୀୟ ଜନସଂଘ।
ଭାରତୀୟ ଜନସଂଘ। ସୋ ଭାରତୀୟ ଜନସଂଘ ଏବଂ ଆମର ସୋସିଆଲିଷ୍ଟ ମାନଙ୍କର ଭିତରେ ଗୋଟିଏ ମତକୁ ଦ୍ୱୈତ ମେମ୍ବରସିପ୍। ଦ୍ୱୈତ ମେମ୍ବରସିପ୍ କ'ଣ ଯେ ଭାରତୀୟ ଜନତା ପାର୍ଟିର ମେମ୍ବର ହେବ ନା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ରହିବ, ଏହାକୁ ନେଇକରି ଜର୍ଜ ଫର୍ଣ୍ଣାଡିସ୍ ଅନ୍ୟାନ୍ୟ ନେତାମାନେ ଆକୁ ନେଇ ପ୍ରଶ୍ନ ଉଠେଇଲେ ଏବଂ ଯେଉଁ ପ୍ରଶ୍ନରେ ଦଳ ବିଭାଜିତ ହେଇଗଲା।
ଆଚ୍ଛା ଆଚ୍ଛା।
ଦଳ ବିଭାଜିତ ହେଇଗଲା ଫଳରେ ଏଇ ଯେଉଁ ମାନେ RSS ବାଲା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁମାନେ ଥିଲେ ବା ସେମାନଙ୍କର ଯେଉଁ ପୃଷ୍ଠପୋଷକତା ଥିଲା ପୂର୍ବତନ ଭାରତୀୟ ଜନତା ଜନସଂଘ, ସେଇ ସଦସ୍ୟମାନେ ସେମାନେ ନୂଆ ପଲିଟିକାଲ ପାର୍ଟି ଗଢ଼ିଲେ, ଭାରତୀୟ ଜନତା ପାର୍ଟି ଗଢ଼ିଲେ, ଯାହାର ନେତୃତ୍ୱ ବାଜପେୟୀ ଓ ଆଡଭାନୀ ନେଲେ।
କିନ୍ତୁ ସାର୍, ତାରି ଭିତରେ ସିଏ ଗୋଟେ ସିକୁଲାର ଚେହେରା ବୋଲି କୁହାଯାଏ ଅଟଳ ବିହାରୀ ବାଜପେୟୀଙ୍କୁ।
ନିଶ୍ଚୟ କହିଲି ପରା, ତା ପରଠାରୁ ଭାଜପା ଆସିବା ପରଠାରୁ ତାଙ୍କର ଦୁଇଟା ଗୋଟେ କଥା, ଗୋଟେ ଅର୍ଥନୀତିର ଚିନ୍ତା ଆମେ ଦେଖିବା, ସ୍ୱଦେଶୀ ଅର୍ଥନୀତି, ଗାନ୍ଧିଆନ ଇକୋନୋମି ଉପରେ ମଧ୍ୟ ସେ ଗୋଟାଏ ସମୟରେ ଭାରି ଜୋର ଦେଲେ। ଗାନ୍ଧିଆନ ଇକୋନୋମି ଉପରେ ସେ ଦେଇଥିଲେ, ସେ ଦେଉଥିଲେ, ଅଟଳ ବିହାରୀ ବାଜପେୟୀ ଦେଇଥିଲେ, ସେ ଗାନ୍ଧିଆନ ଉପରେ ଜୋର ଦେଇଥିଲେ।
ଆଚ୍ଛା
ସୋ ତାଙ୍କର ଆମେ ଯଦି ସବୁ ବକ୍ତବ୍ୟ ଗୁଡ଼ାକ ଲକ୍ଷ୍ୟ କରିବା, ମୁଁ କହିଲି ଗୋଟେ ସମୟରେ ସେ ଇସ୍ତଫା ଦେଇଦେବାକୁ ବସିଲେ।
ଆଚ୍ଛା
ସେ କଥାଟି ହେଉଛି ଗୁଜୁରାଟରେ ଯେତେବେଳେ ଦଙ୍ଗା ହେଲା 2002ରେ, ସେ 2002-3ରେ ଯେତେବେଳେ ଏଇ ଆଜିକାର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଥିଲେ, ସେଇଟା ଆଙ୍କ ଉପରକୁ ଅନେକ ଲୋକ ଆଙ୍ଗୁଠି ଦେଖେଇଲେ ଏବଂ ଏ ବିଚାର କଲେ ଯେ ଦାୟିତ୍ୱ ଯେତେବେଳେ ରାଷ୍ଟ୍ରର ଯାହା କ୍ଷତି ହେବ ତା ରାଷ୍ଟ୍ର ନାୟକ ସେ ଦାୟିତ୍ୱ ନେବା ଉଚିତ, ରାଜ୍ୟର ଯାହା କ୍ଷତି ହେବ ରାଜ୍ୟର ନାୟକ ଯିଏ ଶ୍ରେଷ୍ଠ ସେ ତାର ଦାୟିତ୍ୱ ମଧ୍ୟ ମୁଣ୍ଡକୁ ସେ ଦାୟିତ୍ୱ ନେବା ଉଚିତ।
ଆଜ୍ଞା।
ସେଇ ଦୃଷ୍ଟିରୁ ସେ ବିଚାର କରିକିରି ସେ ପାର୍ଟି ଭିତରେ ସମସ୍ତେ କହିଲେ ନାଇଁ ଆପଣ ଏ କରନ୍ତୁ ନାହିଁ, ବୋଧେ ଆଉ ଗୋଟେ କ'ଣ ସୂତ୍ର ବାହାରିଲା ଯେଉଁଥିରେ ସେ ପୁଣି ରହିଲେ, କିନ୍ତୁ ଏଇଟା ପାର୍ଟିରେ ଇନସାଇଡ୍ ଦ ପାର୍ଟି ଏ ଘଟଣା। ସୋ ତାଙ୍କର ସେକୁଲାର କ୍ୟାରେକ୍ଟର ଉପରେ ବା ଚରିତ୍ର ଉପରେ ନିଶ୍ଚିତ ଭାବରେ ଆମେ କେବେ ସନ୍ଦେହ କରିବା ନାହିଁ, ବା ସେ ହୁଏତ ଗୋଟେ ଦଳ ଭିତରେ ପ୍ରଭାବିତ ହେଇକରି ଦଳ କ'ଣ କରିଦେଇ ପାରୁଥାଏ, କିନ୍ତୁ ତାଙ୍କର ବ୍ୟକ୍ତି ଚରିତ୍ରଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମାନବବାଦୀ ବ୍ୟକ୍ତି ଚରିତ୍ର।
ସାର୍, ଶାସକ ଦଳରେ
ଗୋଟେ କବି ଥିଲେ ପରା, ଗୋଟେ କବିତ୍ୱ, ଗୋଟେ କବି ଯାହା ମନ ଭିତରେ ଗୋଟେ ଉଦ୍ବେଳନ ଅଛି, ଯାହା ଭିତରେ ସହାନୁଭୂତି ଅଛି, ଯାହା ଭିତରେ ସମବେଦନା ଅଛି, ଯିଏ ମଣିଷକୁ ଭଲ ପାଇବା ଶିଖିଛି, ଜଗତକୁ ଭଲ ପାଇବା ଶିଖିଛି, ମାଟିକି ଭଲ ପାଇବା, ପଶୁକୁ ଭଲ ପାଇବା, ଆକୁ ଗଛକୁ ଭଲ ପାଇବା ଶିଖିଛି, କବିତା ଯୋଉ କବିତ୍ୱ ଥାଏ ତା ଭିତରେ ସେ ଏଗୁଡ଼ାକ ସବୁ ଭଲ ପାଇବା ଶିଖିଥାଏ, ସମସ୍ତଙ୍କୁ ଭଲ ପାଇବ।
ସମସ୍ତଙ୍କୁ ଭଲ ପାଇପାରିବ।
ଏଣୁ ଏଇ ଯୋଉ ଭଲ ପାଇବା ଭିତରେ କ୍ରୂର କେମିତି ହବ, ନୃଶଂସ କେମିତି ହବ? ଏଣୁ କ୍ରୂର ନୃଶଂସତା ବିରୁଦ୍ଧରେ, କ୍ରୂରତା ବିରୁଦ୍ଧରେ ଶ୍ରୀ ବାଜପେୟୀ ହେଉଛନ୍ତି ଅନ୍ୟତମ ନେତା ଭାବେ।
ସାର୍, ଅନେକ ଥର ତ ସେ ସଂସଦକୁ ଯାଇଛନ୍ତି ଏବଂ ସରକାର ସମୟରେ ସେ ଏମିତି ଥିଲେ, କିନ୍ତୁ ଯେତେବେଳେ ବିରୋଧୀ ଆସନରେ ବସିଥିଲେ ସେ ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟକ୍ରମ କେମିତି ଥିଲା?
ପୁଣି ସେଠି ଫେରିବା ଆମେ ଯଦି, ମୁଁ କହିଛି ଆଗରୁ ମୂଳରୁ କହିଛି, ସେ ବିରୋଧୀ ଆସନରେ ଅନେକ ଦିନ ଧରି ବସିଲେ ଏବଂ ତାଙ୍କୁ ଅଟଳ କାହାର ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରିକିରି ସେ ତାଙ୍କର କାର୍ଯ୍ୟଧାରା ଆରମ୍ଭ କରି କରିକି ଆସିଛନ୍ତି।
ସାର୍, କିଛି ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା ଖାଲି।
और हम लोग भी पूरी टीम उनके एम्स में जाकर उनका कुशल क्षेम पूछेंगे और ईश्वर से यही कामना है कि उनका स्वास्थ्य जल्द ठीक करे और दीर्घायु हो। छत्तीसगढ़ राज्य का निर्माण उन्होंने किया, छत्तीसगढ़ राज्य के निर्माता के रूप में पूरा छत्तीसगढ़ उनके लिए दुआ कर रहा है, पूरा देश दुआ कर रहा है। हम सबकी शुभकामनाएं।
ସମାଲୋଚନା ଖୁବ୍ ଶାଣିତ ସମାଲୋଚନା, ଯାହାକୁ ଇନ୍ଦିରା ଗାନ୍ଧୀ ମଧ୍ୟ ସମ୍ମାନ ଦେବାକୁ ବାଧ୍ୟ ହେଉଥିଲେ, ଯାହାକୁ ଜବାହରଲାଲ ନେହେରୁ ମଧ୍ୟ ସମ୍ମାନ ଦେବାକୁ ବାଧ୍ୟ ହେଉଥିଲେ। ଜବାହରଲାଲ ନେହେରୁ ତ ଗୋଟାଏ ସମୟରେ ଗୋଟାଏ କଥା ମୋ ଦୃଷ୍ଟିକୁ ଆସିଛି ପଢ଼ିଲା ଭିତରେ ଯେ ଅଟଳ ବିହାରୀ ବାଜପେୟୀଙ୍କୁ ନିଜ ଦଳକୁ ନେଇଯିବା ପାଇଁକି ସେ ଚେଷ୍ଟା କରିଥିଲେ ଗୋଟେ ସମୟରେ, କିନ୍ତୁ ସେ ଚିଠିଟି କୁଆଡ଼େ ତାଙ୍କର ହଜିଗଲା ବା ତାଙ୍କ ପିତା ଜଣେ ଅତ୍ୟନ୍ତ କଠୋରପନ୍ଥୀ ହିନ୍ଦୁବାଦୀ ଥିବା ହେତୁ ସେ ଚାହିଁଲେ ନାହିଁ ଯେ ଇଏ ନେହେରୁଙ୍କୁ ଦେଖା କରନ୍ତୁ ବୋଲିକିରି।
ଆଚ୍ଛା
ଯେତେବେଳେ ସେ ପ୍ରଥମେ ହାରି ଯାଇଥିଲେ କେଉଁଠି, ଆଲାହାବାଦରେ, ଆମର ଉତ୍ତରପ୍ରଦେଶରେ ହାରି ଯାଇଥିଲେ, ସେହି ସମୟରେ ନେହେରୁ ତାଙ୍କର ବକ୍ତବ୍ୟ ଶୁଣିକିରି, ଗୋଟେ ଯୁବକଙ୍କର, ଅତି କମ୍ ବୟସ ଯୁବକଙ୍କର ଏପରି ଭାଷଣ ଶୁଣିକିରି ମୁଁ ବଡ଼ ମୁଗ୍ଧ ହୋଇଯାଇଥିଲେ ଏବଂ ସିଏ ତାଙ୍କୁ ଡାକିଥିଲେ, ସେ ଆଉ ଗଲେ ନାହିଁ, ଦେଖା ହେଲା ନାହିଁ।
ଆଚ୍ଛା
ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା ଯେ ତାଙ୍କ ପିତାଜୀ ଯିଏ ଥିଲେ କଠୋରପନ୍ଥୀ ହିନ୍ଦୁବାଦୀ କଠୋରପନ୍ଥୀ ଥିଲେ, ସେ ତାଙ୍କୁ ଅଟକେଇ ଦେଲେ, କହିଲେ ନେହେରୁଙ୍କ ସାଙ୍ଗରେ ଯିଏ ଥରେ ମିଶିଛି ସେ କମ୍ୟୁନିଷ୍ଟ ହଉ ସେ ଜନସଂଘ ହଉ, ସେ ଆଉ ଫେରି ନାହିଁ, ସେ ରହିଯିବ, ସେ ତାଙ୍କ ସାଙ୍ଗରେ ରହିଯାଇଛି।
ଆଚ୍ଛା।
ଏଣୁ ସେଇଥିପାଇଁ ମୁଁ ମନା କରିଦେଇଥିଲି ବା ସେ ଇଏ ତାଙ୍କ
ସାର୍, ଇଏ ଜରୁରୀକାଳୀନ ପରିସ୍ଥିତି ସମୟରେ ବି ଜେଲ ବି ଯାଇଥିଲେ।
ଜେଲ ଯାଇଥିଲେ। ଆଚ୍ଛା, ଇଏ ଗଲା ସେ ସମୟର କଥା।
ହୁଁ
ଏବଂ ସେଇ ଦୃଷ୍ଟିରୁ କିନ୍ତୁ ବିରୋଧୀ ପକ୍ଷରେ ରହିଲେ ମଧ୍ୟ ଅତି ସମ୍ମାନର ସହିତ, ଭାଷା ସଂଯମତାର ସହିତ ସେ ଏତେ ସୁନ୍ଦର ଭାବରେ ବକ୍ତବ୍ୟ, କାରଣ ତାଙ୍କର ଭାଷଣ ଶୁଣିବା ପାଇଁ ହିଁ ଲୋକେ ବିରୋଧୀ ଦଳର ଇଏ ଭାଷଣ ଶୁଣିବା ପାଇଁ ଲୋକେ ଯାଉଥିଲେ। ଏବେ ତ ପାର୍ଲାମେଣ୍ଟକୁ ଅନେକ ଲୋକ ଯାଉନାହାନ୍ତି, ଆମେ ଲକ୍ଷ୍ୟ କରିବା, ଯଦି ଆମେ କ୍ୟାମେରା ଦେଖେଇବା, ସେତେବେଳେ କେବଳ ତାଙ୍କ ଭାଷଣ ଶୁଣିବା ପାଇଁ କି ଲୋକମାନେ ସେଠିକି ଯାଉଥିଲେ। ତାଙ୍କର ଅନେକ ଲୋକଙ୍କର ଭାଷଣ ଥିଲା, କିନ୍ତୁ ଅଟଳ ବିହାରୀ ବାଜପେୟୀ ତା ଭିତରେ ଅନ୍ୟତମ ଥିଲେ। ଏବେ
କିନ୍ତୁ ସାର୍, ଆପଣ ଅର୍ଥମନ୍ତ୍ରୀ ଥିଲେ ଓଡ଼ିଶାର ଏବଂ ଅର୍ଥ ବ୍ୟବସ୍ଥା ସହିତ ଯଦି ସମ୍ପର୍କ କଥା କହିବା, କେମିତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା ଅର୍ଥ ବ୍ୟବସ୍ଥାକୁ ନେଇ, ଅର୍ଥନୈତିକ ବ୍ୟବସ୍ଥା ସେସର କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ।
ନାଇଁ, ସେ ଯଦିଓ ଏସବୁ କଥାଟା ଠିକ୍ ଅଛି, କିନ୍ତୁ ତାଙ୍କ ସମୟରେ, ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ସଂସ୍କାର, ଅନେକ ଅର୍ଥନୈତିକ ସଂସ୍କାର ଆଣିବାର ଉଦ୍ୟମ ହେଲା।
ଆଚ୍ଛା।
ତା ଭିତରେ ସବୁଠାରୁ ବଡ଼ ସଂସ୍କାର ହେଲା ଯେ ଆମେ ଭ୍ୟାଟ୍, ଆମେ ଯେଉଁ ଷ୍ଟିକର ସିଷ୍ଟମ ଆଉ GST ବୋଲି ଯାହାକୁ କୁହାଯାଉଛି, GST ପରବର୍ତ୍ତୀ ଅବସ୍ଥାରେ ଆସିଲା, ଯେଉଁ GSTଟା ଗୋଟେ ଫେଲିଓର ହେବ ବୋଲିକରି ବର୍ତ୍ତମାନ ଭାରି ଅସ୍ଥିରତା ଭିତରେ ଦେଇ ଗତି କରୁଛି। କିନ୍ତୁ ତାଙ୍କ ସମୟରେ ସେ ବଡ଼ ଶୃଙ୍ଖଳାର ସହିତ ଆଣିକରି ଜଣେ କମ୍ୟୁନିଷ୍ଟ ମତବାଦର ଲୋକଙ୍କୁ ତାର ଇଏ କରିକିରି ଏମ୍ପାୱାର୍ଡ କମିଟିର ଚେୟାରମ୍ୟାନ ରହିଲେ। ଚେୟାରମ୍ୟାନ ରହିଲା ଫଳରେ ଅସୀମ ଦାସଗୁପ୍ତା କରିକିରି ଭ୍ୟାଟ୍ ଆସିବାର ଆମେ ସେତେବେଳେ ଉଦ୍ୟମ ହେଲା, ଭ୍ୟାଲ୍ୟୁ ଆଡିସନ୍ ଟ୍ୟାକ୍ସ।
ଆଜ୍ଞା।
ଏଥିରେ ସଂସ୍କାର ଆଣିଥିଲେ, ଆଣିବା କରିଥିଲେ, ଯେଉଁ ସଂସ୍କାରକୁ ନରସିଂହ ରାଓ ଏବଂ ମନମୋହନ ସିଂ ଆପଣେଇଥିଲେ 90 ମସିହାରେ, ସେଗୁଡ଼ିକୁ ଅତ୍ୟନ୍ତ ସୁଚିନ୍ତିତ ଅବସ୍ଥାରେ କରିଥିଲେ।
ଆଜ୍ଞା।
କିନ୍ତୁ ସଂସ୍କାର ଅପେକ୍ଷା ଅର୍ଥନୈତିକ କାର୍ଯ୍ୟ, ଇକୋନୋମିକ ଆକ୍ଟିଭିଟିଜ୍ ଉପରେ ସେ ଅଧିକ ଗୁରୁତ୍ୱ ଦେଉଥିଲେ। ଇକୋନୋମିକ ଆକ୍ଟିଭିଟିଜ୍ କ'ଣ ନା ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ। ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ସାଙ୍ଗରେ ସେ ମଧ୍ୟ ତାଙ୍କ ଶବ୍ଦ ସ୍ୱଚ୍ଛ ଭାରତ ନଥିଲା, ତାଙ୍କ ଶବ୍ଦ ଥିଲା ଏ ଯେଉଁ ଟୋଟାଲ ପରିମଳ, ପୂର୍ଣ୍ଣ ପରିମଳ ଯୋଜନା ସେ ଆରମ୍ଭ କରିଥିଲେ, ମାନେ ସେ ତାଙ୍କ ପୂର୍ବରୁ ରହିଥିଲା, ସେ ତାକୁ ବ୍ୟାପକ କରିଥିଲେ।
ଆଚ୍ଛା।
ଏବଂ ପାଣି ଯୋଗେଇବା, ସ୍ୱଚ୍ଛ ପାଣି ଯୋଗେଇବା, ମାନେ ତାକୁ କୁହାଯାଉଥିଲା ସେଫ୍ ଡ୍ରିଙ୍କିଂ ୱାଟର, ବିଶୁଦ୍ଧ ପାଣି ଜଳ ଯୋଗାଣ, ଏବଂ ଏସବୁ କଥା ଗୁଡ଼ିକ, ଘର ଯୋଗାଣ, ଏସବୁ କଥା ଗୁଡ଼ିକ ଅର୍ଥନୈତିକ ଆକ୍ଟିଭିଟିଜ୍, ସ୍ୱାସ୍ଥ୍ୟ ମିଶନ୍ସ, ଏଇ ଯେଉଁ ଆମର ହେଲ୍ଥ ମିଶନ୍ସ, ପ୍ରାଇମେରୀ ଏଡୁକେସନ, ଏଗୁଡ଼ିକ ସବୁ ଉପରେ ତାଙ୍କର ଯଦି ଆମେ ସେଇ 4 ବର୍ଷର ବଜେଟ୍, 5 ବର୍ଷର ବଜେଟକୁ ଦେଖିବା, ବ୍ୟବସ୍ଥାକୁ ଦେଖିବା, ଅତ୍ୟନ୍ତ ଗୁରୁତ୍ୱ ସେ ଦେଇଥିଲେ। ଖାଲି ଗୁରୁତ୍ୱ ଦେଇନଥିଲେ, ତାହା କାର୍ଯ୍ୟକାରୀ ହେଇଥିଲା, ବେଶ ପକେଇଥିଲା, କଷ୍ଟ ହେଇଥିଲା ଏବଂ ଆଗରୁ ଯାହା ଥିଲା ତାକୁ ବ୍ୟାପକ କରିବାରେ କଷ୍ଟ ତାଙ୍କୁ ହେଇଥିଲା, ନିଜ ବେଳେ ଯାହା ଆରମ୍ଭ କଲେ ସେଗୁଡ଼ିକ କରିବାର କଷ୍ଟ ହେଇଥିଲା। ଏବଂ କାରଣ ସେତେବେଳେ ଭାରତବର୍ଷର ଆର୍ଥିକ ସଙ୍କଟ ଦେଇ, କେବଳ ଯେ ଓଡ଼ିଶା ଯାଉଥିଲା ତା ନୁହେଁ, ଭାରତବର୍ଷରେ ଗୋଟେ ଆର୍ଥିକ ସଙ୍କଟ ଦେଇ ଯାଉଥିଲା।
ଆଚ୍ଛା।
ସେଥିପାଇଁ ସେ ଗୋଟେ FRBM act, ମାନେ ସଂସ୍କାର କରିବା ପାଇଁକି ଏଇ ଯେଉଁ ଆମର ଯେଉଁ କାର ବଜେଟର ରିଫର୍ମ କରିବା, ବଜେଟକୁ ଇଏ କରିବା, ଶୃଙ୍ଖଳିତ କରିବା ପାଇଁକି ସେ ଗୋଟିଏ ଆଇନ ଆଣିବାର ବ୍ୟବସ୍ଥା ମଧ୍ୟ ସେତେବେଳେ ଆରମ୍ଭ କରିଥିଲେ ଏବଂ ସେଟାକୁ ଯୋଗ କରିକିରି ଆରମ୍ଭ ହେଲା, ଯେଉଁଟାକି 2005 ମସିହାରେ ତାଙ୍କ ପରେ ସେଟା କାର୍ଯ୍ୟକାରୀ ହେଲା, ପାସ୍ କଲା।
ଆଚ୍ଛା।
କିନ୍ତୁ ସେଟା ତାଙ୍କରି ସମୟରେ ଆସିଲା। ଏତେ ଆର୍ଥିକ ସଙ୍କଟ ଭିତରେ ମଧ୍ୟ ମୋର ନିଜର ସ୍ପଷ୍ଟ ମତ ହେଉଛି, ଆଜି ଆମେ ଯେତେ ଗୁଡ଼ିଏ ଗାଁ ଗହଳର କାର୍ଯ୍ୟକ୍ରମ ଦେଖୁଛେ, ସବୁ ଗୁଡ଼ିକ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟର ଆମ ପାଖକୁ, ସାମ୍ନାକୁ ତାଙ୍କ ସମୟରେ ଆସିଥିଲା ଏବଂ ଶ୍ରୀ ନରସିଂହ ରାଓଙ୍କ ସମୟରେ ତାହା ବ୍ୟାପକ ହେଲା ଏବଂ ଆଜି ଯେଉଁଥିପାଇଁ ଆମେ ତାକୁ ଅନୁଭବ କରିପାରୁଛେ।
କିନ୍ତୁ ସାର୍, ସେଇ ସମୟରେ ଫଳପ୍ରଦ କେତେ ହେଇଥିଲା ବୋଲି ଭାବୁଛନ୍ତି? କାହିଁକିନା ମିଲେନିୟମ ଡେଭଲପମେଣ୍ଟ ଗୋଲ ମଧ୍ୟ UN ସେ ମଧ୍ୟ।
କହିଲି ପରା, ସେ ଫଳ ପାଇବା ପାଇଁକି ସବୁ ଲୋକ ଧରି ନିଆଯାଉ, ଜଣେ ଲୋକ ଯାହା କରନ୍ତି, କୋଣାର୍କ ମନ୍ଦିର କିଏ ତିଆରି କଲେ, ବର୍ତ୍ତମାନ ଡିସ୍ପ୍ୟୁଟ୍ ହେଉଛି ଯେ ଲାଙ୍ଗୁଳା ନରସିଂହ ଦେବ ଏବଂ ଇଏ ତାଙ୍କ ଭିତରେ କିଏ ତିଆରି କରିଥିଲା ଏବଂ ତିଆରି କରିବାରେ କିଏ ଶେଷ କଲା, ଇଏ ନରସିଂହ ଦେବ ଶେଷ କଲେ। ଏଣୁ ଏଇସବୁ କଥାଟାକୁ ରହିଛି, ଯେଉଁ ଆମେ ଯେଉଁ କଥା ଗୁଡ଼ିକ ଆମର ବ୍ୟବସ୍ଥା ଭିତରେ ରହିଛି, ଜଣେ ଆରମ୍ଭ କରନ୍ତି, ଜଣେ ଶେଷ କରନ୍ତି।
ଓକେ। ଓକେ।
ସେଥିପାଇଁ ତାଙ୍କ ସମୟରେ ଆରମ୍ଭ ହଉଥିଲା, ଆଉ 5 ମାସ ଯାଇଥିଲେ, 5-6 ମାସ ଯାଇଥିଲେ, ତା ଫଳ ଲୋକେ ଦେଖିପାରିଥାନ୍ତେ, କିନ୍ତୁ ତା ପୂର୍ବରୁ ତ ନିର୍ବାଚନ ହେଇଗଲା।
ତାର ଫଳ ଫଳିଥାନ୍ତା, ଆରମ୍ଭ ହେଇଥାନ୍ତା। ଓକେ। ଓକେ, ଗୋଟେ।